ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ। ଗତକାଲି ରାତିରେ ଦେହାନ୍ତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟପାଳ। ଗତ 1 ତାରିଖରୁ କରୋନାରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ମୁଖ୍ୟମନ୍ତ୍ରୀ ନବୀନ, ଆନ୍ଧ୍ର ରାଜ୍ୟପାଳ, ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ଅଁଳା ନବମୀ। କରୋନା କଟକଣା ପାଇଁ ସାକ୍ଷୀଗୋପାଳରେ ବନ୍ଦ ରାଧାପାଦ ଦର୍ଶନ। ମନ୍ଦିର ଚାରିପଟେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଗତ ରାତିରୁ ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ଯାଏଁ ଲାଗିଛି କଟକଣା। ସୁନ୍ଦରଗଡ଼ ଉଜ୍ଜଳପୁରରେ ହାତୀ ଉପଦ୍ରବ। ବିଲରେ ପଶି ଧାନ ନଷ୍ଟ କଲେ 30 ଟିକିଆ ହାତୀପଲ। ସୁବର୍ଣ୍ଣପୁର ବିନିକାରେ ଫସଲ ନଷ୍ଟ ସହିତ ଉତ୍ପାତ କରୁଛନ୍ତି 24ଟି ହାତୀ। ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। କୋଭିଡ ସ୍ଥିତି ସତ୍ତ୍ୱେ ହରିଦ୍ୱାରରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ବିଭିନ୍ନ ସଂଗଠନ ସହିତ ଆଲୋଚନା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କରୋନା କଟକଣା ଭିତରେ ହେବ ଆୟୋଜନ। ଚୂଡ଼ାନ୍ତ ହେଲାଣି ପ୍ରସ୍ତୁତି। ଆସନ୍ତା ଜାନୁଆରୀ 14ରୁ ଆରମ୍ଭ ହେବ କୁମ୍ଭ। ମାସେକୁ 2 ମାସ ମଧ୍ୟରେ କରୋନା ଟିକା ଆସିଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଆକଳନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସ୍ୱଦେଶୀ ପ୍ରସ୍ତୁତ କୋଭାକ୍ସିନ୍। ଜୁଲାଇ ସୁଦ୍ଧା 20ରୁ 25 କୋଟି ଲୋକଙ୍କୁ ଟିକାକରଣର ଲକ୍ଷ୍ୟ। ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ତାମିଲନାଡୁ ପୁଡୁଚେରୀ ଆଡ଼କୁ ହେଉଛି ଅଗ୍ରସର। ଆସନ୍ତା 25 ଅପରାହ୍ନରେ କାରାଇକାଲ ଏବଂ ମାମଲାପୁରମ ମଧ୍ୟରେ କରିପାରେ ଅତିକ୍ରମ। ଲକଡାଉନ ଯୋଗୁଁ ଜୀବିକା ହରାଇଲେଣି ଗଞ୍ଜାମ କଣ୍ଟେଇକୋଳି ଗାଁର ବୁଣାକାର। ବଜାର ବନ୍ଦ ସହିତ ପ୍ରୋତ୍ସାହନ ଅଭାବରୁ ଛାଡ଼ିବାକୁ ବସିଛନ୍ତି କୌଳିକ ବୃତ୍ତି। ଅନେକ ଏବେ ଗୁଜରାଟର ସୁରଟ ମୁହାଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।